ରାଧାକୃଷ୍ଣଙ୍କ ପ୍ରେମ ତିନି ଲୋକରେ କିଏ ବା ନ ଜାଣେ। ତିନି ଲୋକରେ ରାଧାଙ୍କ ପ୍ରେମର ଗାଥା ଶୁଣି ଦିନେ ନାରଦ ଚିନ୍ତା କଲେ। ସେ ନିଜେ ବି କୃଷ୍ଣଙ୍କୁ ବହୁତ ଭକ୍ତି କରୁଥିଲେ। ଦେବଶ୍ରୀ ନାରଦ ତିନି ଲୋକରେ ପ୍ରଚାର ହେଉଥିବା ରାଧାଙ୍କ ପ୍ରେମର ସତ୍ୟତା ଜାଣିବା ପାଇଁ ଦିନେ କୃଷ୍ଣଙ୍କ ନିକଟକୁ ଯାଇଥିଲେ ଏବଂ ସେଠାରେ ପହଞ୍ଚି ଦେଖିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କର ମୁଣ୍ଡ ବ୍ୟଥା ହେଉଛି। ମୁଣ୍ଡ ବ୍ୟଥାର କାରଣ ଲାଗି ପ୍ରଭୁ ବହୁତ ବ୍ୟସ୍ତ ହେଉଛନ୍ତି। ନାରଦ ପ୍ରଭୁଙ୍କ ଦୁଃଖ ନ ଦେଖି ପଚାରିଦେଲେ, ପ୍ରଭୁ, ଏ ଯନ୍ତ୍ରଣା ପାଇଁ ଏ ସଂସାରରେ କ'ଣ କୌଣସି ପ୍ରକାର ପ୍ରତିକାର ନାହିଁ କି? ସଙ୍ଗେ ସଙ୍ଗେ କୃଷ୍ଣ ଉତ୍ତର ଦେଲେ, କହିଲେ, ସବୁ ସମସ୍ୟାର ସମାଧାନ ଅଛି, ସବୁ ରୋଗର ବି ପ୍ରତିକାର ଅଛି। ହେଲେ ମୋ ମୁଣ୍ଡ ବ୍ୟଥାର ପ୍ରତିକାର ହେଉଛି, ଯଦି ମୋ ଅତି ନିଜର ଲୋକ କେହି ତାର ପାଦ ଧୁଆ ପାଣି ମୋତେ ପିଇବାକୁ ଦିଏ, ତେବେ ସେହି ପାଣି ପିଇ ମୁଁ ସୁସ୍ଥ ହେଇପାରିବି। ଦେବଶ୍ରୀ ନାରଦ ବହୁତ ଚିନ୍ତା କଲେ। ପ୍ରଭୁଙ୍କର ବଡ଼ ବିଚିତ୍ର ଲୀଳା, ବିଚିତ୍ର ଲୀଳା ରଚୁଛନ୍ତି ଭଗବାନ। ଶ୍ରୀକୃଷ୍ଣ କହିଲେ, ଯଦି ରୁକ୍ମଣୀ ତାଙ୍କ ପାଦ ଧୋଇ ଟିକେ ପାଣି ଦିଅନ୍ତି, ହୁଏତ ଭଲ ହୁଅନ୍ତା। ପ୍ରଭୁଙ୍କର କଥା ଶୁଣି ଦେବଶ୍ରୀ ନାରଦ ସଙ୍ଗେ ସଙ୍ଗେ ଯାଇ ରୁକ୍ମଣୀଙ୍କୁ କହିଲେ। ରୁକ୍ମଣୀ ପ୍ରଭୁ ଦୁଃଖରେ ଥିବା ଶୁଣି ମଧ୍ୟ କହିଲେ, ନା ନା, ମୁଁ ଏ ପାପ କରିପାରିବି ନାହିଁ। ନିଜର ସ୍ୱାମୀଙ୍କୁ ପାଦ ଧୁଆ ପାଣି କଦାପି ଦେଇପାରିବି ନାହିଁ। ନାରଦ ରୁକ୍ମଣୀଙ୍କ ପାଖରୁ ନିରାଶ ହେଇ କୃଷ୍ଣଙ୍କ ପାଖକୁ ଫେରି ଆସିଲେ ଓ ସବୁ କଥା ଜଣାଇଲେ। ପ୍ରଭୁ ସ୍ମିତ ହସି ନାରଦଙ୍କୁ ପୁଣି ଥରେ ରାଧାଙ୍କ ନିକଟକୁ ପଠାଇଲେ। ପ୍ରଭୁଙ୍କ କଥା ଶୁଣି ନାରଦ ସଙ୍ଗେ ସଙ୍ଗେ ରାଧାଙ୍କ ପାଖକୁ ଗଲେ ଓ ସବୁ କଥା ଜଣାଇଲେ। ରାଧା ଯେତେବେଳେ ଏ କଥା ଶୁଣିଲେ, ସଙ୍ଗେ ସଙ୍ଗେ ଗୋଟେ ଜଳପାତ୍ର ଆଣି ନିଜର ପାଦ ବୁଡ଼ାଇ ନାରଦଙ୍କ ହାତକୁ ଦେଇ କହିଲେ, ଏହାକୁ ତୁରନ୍ତ କାହ୍ନାଙ୍କ ପାଖକୁ ନେଇଯାଅ। ରାଧା କହିଲେ, ମୋର ଏହି କାମ ପାଇଁ ମୋତେ ନର୍କଗାମୀ ହେବାକୁ ପଡ଼ିବ, କିନ୍ତୁ ମୋର ପ୍ରିୟତମଙ୍କ ସୁଖ ପାଇଁ ମୁଁ ନର୍କର ସବୁ ଯନ୍ତ୍ରଣା ସହିବାକୁ ପ୍ରସ୍ତୁତ ଅଛି। ଏହା ଶୁଣି ଦେବଶ୍ରୀ ନାରଦ ବୁଝିପାରିଥିଲେ ତିନି ଲୋକରେ ରାଧା ପ୍ରେମର ସ୍ତୁତି କାହିଁକି ପ୍ରସାରିତ ହେଉଛି।
ପ୍ରସ୍ତୁତ ପ୍ରସଙ୍ଗଟିରେ ରାଧା ନିଜେ ନିଜର ପରିଚୟ ଦେଇଛନ୍ତି। ପ୍ରକୃତ ପ୍ରେମିକ ସିଏ, ଯିଏ କେବେ ପ୍ରେମରେ ଲାଭ କ୍ଷତି, ମାନ ଅଭିମାନର ହିସାବ କରିନଥାଏ। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ଲୋକଙ୍କ ରାୟ ବଦଳିଯାଏ। ଯେଉଁଠି ବିଶ୍ୱାସ ଥାଏ, ସେଠାରେ କୌଣସି ପ୍ରମାଣର ଆବଶ୍ୟକତା ନଥାଏ, କାରଣ ଗୀତାରେ ମଧ୍ୟ ଶ୍ରୀକୃଷ୍ଣଙ୍କ ଦସ୍ତଖତ ନାହିଁ, କିନ୍ତୁ ସାରା ଦୁନିଆ ଏହାକୁ ମାନେ।